ରାତି ପାହିଲେ ଘୋଷଯାତ୍ରା। ଆଜି ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାର ସମ୍ମୁଖକୁ ଯିବ ତିନି ରଥ। ରଥଖଳାରୁ ସିଂହଦ୍ୱାରକୁ ଟାଣି ନେବେ ପୋଲିସ ଅଧିକାରୀ ଓ ଭକ୍ତ। ଏବର୍ଷ ମହାପ୍ରଭୁଙ୍କ ନବଯୌବନ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ଆଜି ବସିବ ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅଧ୍ୟକ୍ଷତା କରିବେ ପୂର୍ବତନ ଜଷ୍ଟିସ୍ ବିଶ୍ୱନାଥ ରଥ। କେଉଁଦିନ ଓ କିଭଳି ଭାବରେ ଖୋଲିବ ତାର ମୋଡାଲିଟି ନେଇ ହେବ ଆଲୋଚନା। ଆଜିଠୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଯିବେ ଜୟଦେବ ଭବନ। କାଲି ସକାଳୁ ପୁରୀ ଯିବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ଲୁବୁକ୍ ଅନୁଯାୟୀ କଡ଼ା ସୁରକ୍ଷା ବ୍ୟବସ୍ଥା। ଜୁଲାଇ 22ରେ ଆରମ୍ଭ ହେବ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। 24 ତାରିଖରେ ଉପବାଚସ୍ପତି ନିର୍ବାଚନ, 25ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ବଲାଙ୍ଗୀର ସଇଁତଳାରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। ଘରୋଇ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ଅଭିଯୋଗ। 18 ଆକ୍ରାନ୍ତଙ୍କ ମଧ୍ୟରୁ 11 ଗୁରୁତରଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ ସ୍ଥାନାନ୍ତର। ସଂକ୍ରମିତ ଅଞ୍ଚଳରେ ମେଡିକାଲ ଟିମ୍ର ଅନୁଧ୍ୟାନ ସହ କରାଯାଉଛି ସଚେତନତା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଲାଗି ରହିବ ବର୍ଷା। ଆଜି 4 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି ପୁରୀ, କଟକ, ଖୋର୍ଦ୍ଧା ସମେତ ବହୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କେବେ ହେବ କୋରାପୁଟ ଜିଲ୍ଲାର ଲାଇଫଲାଇନ୍ ବଙ୍ଗଳାଗୁଡ଼ା ବ୍ରିଜ୍? 2 ବର୍ଷ ପରେ ବି ହୋଇପାରିନି ନିର୍ମାଣ। ଅସ୍ଥାୟୀ ବ୍ରିଜ୍ କରି ଚୁପ୍ ବସିଛନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ। ବର୍ଷା ଦିନ ଆସୁଥିବାରୁ ବଢ଼ିଲା ଚିନ୍ତା। ଜିଲ୍ଲା ପ୍ରଶାସନ କହିଲା ଖୁବ୍ ଶୀଘ୍ର ହେବ କାମ। ଏବଂ ଆଜିଠୁ ଭାରତ ଜିମ୍ବାୱେ ସିରିଜ୍। ହରାରେ ଷ୍ଟାଡିୟମରେ ଅପରାହ୍ନ 4:30ରେ ମ୍ୟାଚ୍। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ ବି ଟିମ୍। ସେପଟେ ଘରୋଇ ଗ୍ରାଉଣ୍ଡରେ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ଜିମ୍ବାୱେ। ଜିମ୍ବାୱେ ଗସ୍ତରେ 5 ଟିକିଆ ଟି-20 ସିରିଜ୍ ଖେଳିବ ଭାରତ।